ବର୍ବର ତାଲିବାନ ହିଂସା ଜରିଆରେ ଦଖଲ କଲା ଆଫଗାନିସ୍ତାନ। ଏବେ ମାନ୍ୟତା ପାଇବା ଲାଗି ଉଦ୍ୟମ। ଜାତିସଂଘରେ ସାଧାରଣ ପରିଷଦ ବୈଠକ ଚାଲିଛି। ଏ ସମୟରେ ଜାତିସଂଘରେ ଉଦ୍ବୋଧନ ଦେବାକୁ ତାଲିବାନର ସ୍ୱପ୍ନ। ଜାତିସଂଘରେ ପ୍ରତିନିଧିତ୍ୱ ଚାହୁଁଛି ତାଲିବାନ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁଟାକି ଜାତିସଂଘ ମହାସଚିବଙ୍କୁ ପତ୍ର ଲେଖିଛନ୍ତି। ବର୍ତ୍ତମାନ ଆଫଗାନ ପକ୍ଷରୁ ଗୁଲାମ ଇସାକଜାଇ ଜାତିସଂଘରେ ପ୍ରତିନିଧିତ୍ୱ କରୁଛନ୍ତି। ତାଲିବାନ ପତ୍ର ଲେଖି ଜଣାଇଛି, ଇସାକଜାଇ ଆଉ ଆଫଗାନିସ୍ତାନର ପ୍ରତିନିଧି ନୁହନ୍ତି, କାରଣ ଅଶରଫ ଘନି ଆଉ ଆଫଗାନିସ୍ତାନର ରାଷ୍ଟ୍ରପତି ନୁହନ୍ତି। ତେଣୁ ଇସାକଜାଇଙ୍କ ବଦଳରେ ତାଲିବାନ ମହମ୍ମଦ ସୁହେଲ ସାହିନଙ୍କୁ ଜାତିସଂଘର ପ୍ରତିନିଧି କରିବାକୁ ଚାହୁଁଛି ତାଲିବାନ। ଏ ପ୍ରସଙ୍ଗ ଉପରେ ବିଚାର କରିବ ଜାତିସଂଘର କ୍ରେଡେନ୍ସିଆଲ କମିଟି। ତାଲିବାନକୁ ମାନ୍ୟତା ଦେବାକୁ ପାକିସ୍ତାନ ବଡ଼ ତତ୍ପର। ଶନିବାର ନ୍ୟୁୟର୍କରେ ସାର୍କ ଦେଶ ସମୂହର ବୈଦେଶିକ ମନ୍ତ୍ରୀଙ୍କ ବୈଠକ ଥିଲା। ଏଥିରେ ଆଫଗାନ ପ୍ରତିନିଧି ଯୋଗ ଦିଅନ୍ତୁ ଅଡ଼ି ବସିଲା ପାକିସ୍ତାନ, ଯାହାକୁ ବିରୋଧ କଲେ ଭାରତ ଏବଂ ଅନ୍ୟ ଦେଶର ପ୍ରତିନିଧି। ଶେଷରେ ସହମତି ନ ହେବାରୁ ବୈଠକକୁ ବାତିଲ କରିବାକୁ ପଡ଼ିଥିଲା। ତାଲିବାନଙ୍କ ବର୍ବରତା କମୁନି। ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ନିଜ ଘର ବି ଦିଫାଳ। ଅନ୍ୟ ଦେଶ ତାଲିବାନୀଙ୍କୁ ବିଶ୍ୱାସ କରୁନାହାନ୍ତି, ସାହାଯ୍ୟ ମିଳୁନି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶ। ଲୋକଙ୍କୁ ସାହାଯ୍ୟ କରିବାକୁ କେହି ନାହାନ୍ତି। ଏପରିକି ସାହାଯ୍ୟ ପାଇଁ ଭୋକିଲା ପେଟରେ ଧାରଣା ଦେଉଛନ୍ତି ଶହ ଶହ ମହିଳା। ଆଫଗାନିସ୍ତାନର ତଖାର ପ୍ରଦେଶରେ ଏପରି ଦେଖିବାକୁ ମିଳିଛି। ତାଲିବାନ ନେତା ଏଥିପ୍ରତି ଧ୍ୟାନ ହିଁ ଦେଉନାହାନ୍ତି। ଏକ ଅନ୍ଧାର ଭବିଷ୍ୟତ ଭିତରେ ଆଫଗାନିସ୍ତାନ ଓ ଆଫଗାନବାସୀ। Bureau report, Kalinga TV.